Welcome କରୁଛି ଆଜିର ଆଉ ଗୋଟେ ଧମାକେଦାର ବ୍ଲଗ୍ ଭିଡ଼ିଓକୁ। ତ ଆଜି ମୁଁ ଯାଉଛି ଆମ ଗାଁର ମେଳା। ତ ମେଳାଟି କେମିତି ବୁଲୁଛି ଆପଣମାନେ ନିଶ୍ଚୟ ଦେଖନ୍ତୁ, ଆଉ କ'ଣ କ'ଣ ଖାଉଛି ଆପଣମାନେ ସେଟା ବି ଦେଖିବେ। ତ ଚାଲନ୍ତୁ ଯିବା ମେଳାକୁ। ଗାଇସ୍, ଏଇଠିକା ମେଳା ଭିତରେ ମାନେ ଆମର ଏଣ୍ଟର କରିବା। ମୋ ମା ବି ମୋ ସାଙ୍ଗରେ ଯାଉଛି। କୁହ କୁହ କୁହ। ହଉ। ତ ଏଇଠି ଆମର ଯାଉଛେ ମେଳା ଭିତରକୁ ଏଣ୍ଟର କରିବା। ଏଇଠି ରାସ୍ତାରେ ଯାଉଛେ। ତ କେତେ ଭିଡ଼ ହେଉଛି ଆପଣମାନେ ପୁରା ଦେଖିପାରୁଥିବେ, ବହୁତ ଜୋରସୋରିଆ ପୁରା ଭିଡ଼।
चलेगा, घोड़ा चलेगा, सब चलेगा।
ତ ଏଇଠି ଦେଖିପାରୁଥିବେ ପୁରା କେତେ ଜୋର ଭିଡ଼ ହେଇଛି। ତ ଆଜି ବହୁତ ହି ମଜା ହବ। ତ ବହୁତ ଜିନିଷ ବି କିଣାକିଣି କରାହବ। ଓ ମା, ଆଗ ଥର ମୁଁ ଏଇଗା ନେଇଥିଲି, ମୁଁ ଏଇଗା ନେବି। ତ ଏବେ ମେଳାରେ ପୁରା ଏଣ୍ଟର କରିଦବା। ତ ଗାଇସ୍, ବହୁତ ଷ୍ଟ୍ରଗଲ ପରେ ଆମର ଆସି ପହଞ୍ଚି ଯାଇଛି ପୁରା ଠାକୁର କତିର। ତ ମାଘ ମାସରେ ଆମ ଗାଁରେ ମାନେ ରଥ ହୁଏ, ମାଘି ରଥ। ତ ଗାଇସ୍, ଏଇଠି ଆମର ଛିଡ଼ା ହେଇଛି, ଆମର ୟାର ୱେଟ୍ କରୁଛି, ଆମ ତାରାପା ୱେଟ୍ କରୁছে। ସେ ଆଇନେ ଆମ ଦେନେ ମେଳା ବୁଲିବା। ମେଳା ବହୁତ ଭିଡ଼ ହେଉଛି, ଆଦୌ ମାନେ ଯାଇ ଆସି ହଉନି। ତାରାପାକୁ ପାଇଛେ, ସେ ପୁରା ହିରୋଇନ ହେଇକି ଆଇଛି ତା ଘରୁ। ତ ଏଇଥର ଚାଲ ଆଉ ମେଳା ଘୁରିବା। ତ ଏଇଠି ଚଟିଆ ବାଛା ଚାଲିଛି ଏଇଠି। ତ ଏଇଠି ଚକି ବେଲୁନ କିଣା ଚାଲିଛି।
କିଛି ଘଷିବନି, ଘଷିଲେ ଦାଗ ଆସିଯିବ। ଯାହା ଘଷିଲେ କିନ୍ତୁ ଦାଗ ଆସିଯିବ, ଏଟା କିଛି ହବନି।
ତ ଏଇଠି ପୁରା ବହୁତ ଭିଡ଼ ହେଇଯାଇଛି।
ବସିଯିବ, କିଛି ହବ, ନିଶ୍ଚିନ୍ତ ନେଇକି। ଆଉ ଘଷା ଘଷି କଲେ ଦାଗ ଦାଗ ଆସିଯିବ। ଯାହା ମାର ମାରତେ କଲେ କିନ୍ତୁ ଦାଗ ଆସିଯିବ, କହିଦେଇ।